ନୟାଗଡ଼ ହେଉଛି ବିଜେଡିର ଗଡ଼। ବିରୋଧୀ ତ ପଶି ପାରୁନଥିଲେ, ଦଳ ଭିତରେ ବି ବିଦ୍ରୋହୀ ଛିଡ଼ା ହୋଇପାରୁନଥିଲେ। ନୟାଗଡ଼ର ପୁରୁଖା ନେତା ଅରୁଣ ସାହୁ ଓ ପୁରୀ ଏମପି ପିନାକୀ ମିଶ୍ରଙ୍କ ଗୋଟି ଚାଳନାରେ ବିରୋଧୀ ଓ ବିଦ୍ରୋହୀଙ୍କ ସ୍ଥିତି ଦୟନୀୟ ଥିଲା। ହେଲେ ଏବେ ଉଭୟ ବିରୋଧୀ ଓ ବିଦ୍ରୋହୀ ବିଜେଡି ପାଇଁ କାଳ ହେଲେଣି। ନା ଅରୁଣଙ୍କ କବ୍ଜାରେ ଅଛି ସଂଗଠନ, ନା ପିନାକୀଙ୍କ ଅକ୍ତିଆରରେ ଅଛି। ବିଜେଡି ଦୁର୍ବଳ ହେଉଛି। ନୟାଗଡ଼ରେ ବିଜେଡିର ସ୍ଥିତି ଏବେ ଦଳ ପାଇଁ ଚିନ୍ତାର କାରଣ ହେଲାଣି। ନୟାଗଡ଼ରେ ଏଥର ବିଦ୍ରୋହୀଙ୍କ ପାଇଁ ବିରୋଧୀ ବାଜି ମାରିବେ ବୋଲି କୁହାଯାଉଛି।
ଦେଖନ୍ତୁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ସଦାବେଳେ ବିଜୁ ଜନତା ଦଳର ଗୋଟେ ଗଡ଼। ବିଜୁ ଜନତା ଦଳ ସବୁବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ମଜବୁତିରେ ଥାଏ, ଏବେ ବି ଅଛି। ଆଉ ଗଲା 4 ବର୍ଷ ହେଲା ଆମେ ଯେଉଁଭଳି ଭାବରେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ, ସବୁବେଳେ ରାଜନୈତିକ କାର୍ଯ୍ୟକ୍ରମ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଚାଲୁ ରହିଛି, ତାର ପ୍ରଭାବ ନିଶ୍ଚିତ ଭାବରେ ଭଲ ଅଛି। ଗଲା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଜେନେରାଲ ଇଲେକ୍ସନ ଅପେକ୍ଷା ଅଧିକା ଭୋଟ ମାର୍ଜିନ୍ ଆମେ ପାଇଛୁ, ଭୋଟ ପ୍ରତିଶତ ହାର ବି ବଢ଼ିଛି। ତେଣୁ ଆମେମାନେ ନିଶ୍ଚିତ ଅଛୁ ଆଗାମୀ ନିର୍ବାଚନରେ ଆମେମାନେ ଭଲ କରିବୁ। ଆଉ ସେଥିପାଇଁ ନିର୍ବାଚନକୁ ନେଇକି କେବେ ବିଜୁ ଜନତା ଦଳ ଚିନ୍ତିତ ନଥାଏ, ନିର୍ବାଚନକୁ ନେଇକି ସଦାବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ।
ଟିକେ ନଜର ପକାଇବା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ଥିତି ଉପରେ। ନୟାଗଡ଼ ସଦରରେ ବିଜେଡି ଆଉ ସବଳ ନାହିଁ। ଏଠାରେ ଅରୁଣଙ୍କ ବିରୋଧରେ ଅନେକ ବିଦ୍ରୋହୀ ମୁଣ୍ଡ ଟେକିଲେଣି। ଖୋଲାଖୋଲି ନ ଆସିଲେ ବି ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ସପକ୍ଷର ପତାକା ଧରିଲେଣି। ଅରୁଣଙ୍କ ସମର୍ଥକ ରାଣୀଙ୍କ ଗୋଷ୍ଠୀରେ ସାମିଲ ହେବା ପରେ ଅରୁଣଙ୍କ ଗଡ଼ ଦୁର୍ବଳ ହେଉଥିବା ଖୋଦ୍ ବିଜେଡି ସମର୍ଥକମାନେ କହୁଛନ୍ତି।
ବିଜେଡି ଦିଫାଳ କାହିଁ ହେବ? ବିଜେଡି ଯୋଗୁଁ ବିଜେଡି କି ଅଣଦେଖା କରାଯାଉଛି, ବିଜେଡି ଲୋକକୁ ଅଣଦେଖା କରାଯାଉଛି, ଆମମାନଙ୍କୁ ସବୁ ଅଣଦେଖା କରାଯାଉଛି।
କିଏ କରୁଛି?
କିଏ କରିବ ଆପଣମାନେ ସମସ୍ତେ ଦେଖିବେ, କିଏ କରୁଛି ଆପଣ ଜାଣିଥିବେ।
ଅଣଦେଖା କିଏ କରୁଛି?
ଆମେ ବର୍ତ୍ତମାନ ଅଣଦେଖା, ଆମ ବିଧାୟକ କହୁଛି ଅଣଦେଖା କରୁଛି, ଆମମାନଙ୍କୁ ଆମର ଦଳକୁ ପଚାରୁନି, ଆମ ବିଜେଡି ଲୋକ ଆଜ୍ଞା ଆମକୁ ଡାକୁନି ସେ। ତେଣୁ ତାଙ୍କର ନିଜ ନିଜ ଡାକୁଛି। ଆମର ଯେହେତୁ ବିଜେଡି ଲୋକ ସମସ୍ତେ ଅଛନ୍ତି, ବିଜେଡି ଯିଏ ଭଲ ପାଉଛି ତାକୁ ବି ଆମେ ଡାକୁନାହାନ୍ତି ଆମକୁ।
ଆଗାମୀ ରଣନୀତି କ'ଣ ରହିବ?
ବର୍ତ୍ତମାନ ଚାଲି ରହିବ ରଣନୀତି, ଚାଲି ରହିବ ବର୍ତ୍ତମାନ ବିଜେଡି।
ଅରୁଣଙ୍କର କିଛି ପାଖ ଲୋକଙ୍କ ପାଇଁ ତାଙ୍କର ଦୁର୍ଗତି ହେଉଥିବା କୁହାଯାଉଛି। ନିକଟରେ ନୟାଗଡ଼ କଲେଜ କେଳେଙ୍କାରୀ ସମେତ ପରୀ ଘଟଣା ଯୋଗୁଁ ଅରୁଣଙ୍କ ବିପକ୍ଷରେ ଜନମତ ବଢୁଛି।
ଆମ ବିଧାୟକ କହୁଛନ୍ତି ସଦାବେଳେ କେବେ କାହା ବିରୁଦ୍ଧରେ କହିବା ଆବଶ୍ୟକ ନାହିଁ, ନିଜ କାମ ନିଜେ କରିଚାଲ। ସେମିତି ଆମ ବିଧାୟକ ସେମିତି ନିଜ କାମ ନିଜେ କରିଛନ୍ତି। ପ୍ରତ୍ୟେକ ଗାଁକୁ ଆଜ୍ଞା ମାନେ ଏମିତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମାନେ ଗ୍ରାସ ରୁଟ୍କୁ, ତୃଣମୂଳ ସ୍ତରକୁ ବିଧାୟକ ଯାଇଛନ୍ତି। କେଉଁ ଗାଁକୁ ଯାଇନାହାନ୍ତି ସେମିତି ନାହିଁ, ପ୍ରତ୍ୟେକ ଗାଁରେ ପାଦ ପକାଇଛନ୍ତି। ପ୍ରତ୍ୟେକ ଗାଁର ଦୁଇ ଚାରିଟା ଲୋକଙ୍କୁ ବିଧାୟକ ସିଧାସଳଖ ଭାବରେ ଜାଣିଛନ୍ତି। ଏମିତି ଗୋଟେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପ୍ରଥମ ବିଧାୟକ ପାଇଛୁ ଯିଏକି ପ୍ରତ୍ୟେକ ଗାଁର ଲୋକମାନଙ୍କୁ, କିଛି କିଛି ଲୋକମାନଙ୍କୁ ଜାଣିଛନ୍ତି, ବିଧାୟକ ସିଧାସଳଖ ଯୋଡ଼ି ହେଇକି ଅଛନ୍ତି।
କେବଳ ନୟାଗଡ଼ ନୁହେଁ, ଦଶପଲ୍ଲାରେ ବି ବିଦ୍ରୋହୀ ଚିନ୍ତା ବଢ଼ାଇଲେଣି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ତାଙ୍କ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ସଂଗଠନ ସଜାଡୁଛନ୍ତି। ସେପଟେ ବିଜେଡିର ପୁରୁଣା ନେତା ଶ୍ରୀହରି ନାୟକ ସଂଗଠନ କରିବାରେ ବ୍ୟସ୍ତ। ସେ ମଧ୍ୟ ସମାନ୍ତରାଳ ସଂଗଠନ ଚଳାଇଛନ୍ତି, ଯାହା ବିଜେଡିର ବାଟ ଓଗାଳୁଛି। ରମେଶ ପୁଣି ଥରେ ଟିକେଟ୍ ନେବେ ବୋଲି କହୁଥିବା ବେଳେ ଶ୍ରୀହରି ଏଥର ଦଶପଲ୍ଲାରେ ନୂଆ ମୁହଁ ବୋଲି କହୁଛନ୍ତି। ଏହି ଦୁହିଁଙ୍କ ବାଦ ବିବାଦ ବିରୋଧୀଙ୍କ ଯାତ୍ରାକୁ ସୁହାଉଛି। ଆଉ ଗୋଟିଏ ଆସନ ଖଣ୍ଡପଡ଼ାରେ ବି ବିଜେଡି ବହୁ ଭାଗ ହୋଇଗଲାଣି। ବିଧାୟକ ସୌମ୍ୟରଞ୍ଜନ ବିଜେଡିକୁ ସମାଲୋଚନା କରି ସମର୍ଥକଙ୍କ ମଧ୍ୟରେ ବିବାଦୀୟ ହୋଇଗଲେଣି। ସେପଟେ ଅନୁଭବ ପଟ୍ଟନାୟକ ତୃତୀୟ ମହଲା ନିକଟତର ହୋଇ ଟିକେଟ୍ ପାଇଁ ଲବି କରୁଛନ୍ତି। ସୌମ୍ୟଙ୍କ ମିଡିଆ ପାୱାରରେ ସେ ପୁଣି ଥରେ ଟିକେଟ୍ ନେବେ ବୋଲି ତାଙ୍କ ସମର୍ଥକ କହୁଥିବା ବେଳେ ଦଳକୁ ଅଡୁଆରେ ପକାଉଥିବାରୁ ସୌମ୍ୟଙ୍କୁ ବାଦ୍ ଦିଆଯିବ ବୋଲି କହୁଛନ୍ତି ଅନୁଭବଙ୍କ ସମର୍ଥକ। ଏପରିକି ସୌମ୍ୟ କାଳେ ତାଙ୍କ ଝିଅଙ୍କୁ ଖଣ୍ଡପଡ଼ା ବିଜେପି ପାଇଁ ପ୍ରସ୍ତୁତ କରୁଛନ୍ତି। ଯଦି ବିଜେଡି କିଛି ଗଡ଼ବଡ଼ କରିବ, ତେବେ ତାଙ୍କ ଝିଅଙ୍କୁ ବିଜେପିରୁ ଖଣ୍ଡପଡ଼ା ଟିକେଟ୍ ଦେଇ ବିଜେଡିକୁ ମାତ୍ ଦେବେ ବୋଲି ଯୋଜନା ହୋଇଥିବା ଚର୍ଚ୍ଚା ହେଉଛି। ନୟାଗଡ଼ରେ ବିଜେଡିର ସ୍ଥିତି ସମ୍ଭାଳିବାରେ ଜିଲ୍ଲା ମୁରବୀ ଅରୁଣ ସମର୍ଥ ହେଉନାହାନ୍ତି। ତାଙ୍କ ଅକ୍ତିଆରରେ ଆଉ ଦଳ ନାହିଁ। ତେଣୁ ଦଳ କାଳେ ତାଙ୍କୁ ଏଥର ପୁରୀ ଏମପି ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ଅରୁଣଙ୍କ ସ୍ଥାନରେ ନୂଆ ମୁହଁ ଦେବାକୁ ଯୋଜନା ଚାଲିଥିବା କୁହାଯାଉଛି। ଏହା ହେଲେ ନୟାଗଡ଼ ଜିଲ୍ଲାରୁ ବିଜେଡି ସଫା ହୋଇଯିବ ବୋଲି ଖୋଦ୍ ବିଜେଡି ସମର୍ଥକମାନେ କହୁଛନ୍ତି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ।
କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।